ଆକ୍ଚୁଆଲି କେଉଁଟା ଭୁଲ, କେଉଁଟା ଠିକ୍, ମୁଁ ସେମିତି ଜଜମେଣ୍ଟାଲ ହେଇକି କହିବାଟା ଉଚିତ ହେବ ନାହିଁ। କାରଣ ହୁଏତ ଯେଉଁମାନେ ତିଆରି କରୁଛନ୍ତି ହିନ୍ଦୀ ଆଉ କିଛି ଇଂଲିଶ ୱାର୍ଡ଼ କି ବେଙ୍ଗଲୀ ୱାର୍ଡ଼ ଗୋଟେ ଗୀତରେ ଦେଇକିରି, ତାଙ୍କ ପ୍ରସ୍ପେକ୍ଟିଭରୁ ସେଇଟା ଠିକ୍ ହେଇପାରେ। କିନ୍ତୁ ହଁ, ମୁଁ ମୋର ମୂଳରୁ ଥିଲା କି ମୁଁ ଯେତେବେଳେ ବି ଗାଇବି, ଯଦି ଓଡ଼ିଆ ଗୀତ ଗାଉଛି ତାହେଲେ ଓଡ଼ିଆ ଗୀତ ହିଁ ଗାଇବି, ଆଉ ଯଦି ଇଂଲିଶ ଗାଉଛି ଇଂଲିଶ ଗାଇବି, ଯଦି ହିନ୍ଦୀ ଗାଉଛି ହିନ୍ଦୀ ଗାଇବି। ତେଣୁ ସେଇଟା ମୋ ପାଇଁ।
ଆପଣ ବହୁତ ଲେଟ୍ରେ ନିଜର ମ୍ୟୁଜିକାଲ କ୍ୟାରିୟର ଆରମ୍ଭ କଲେ, କିନ୍ତୁ ଆମେ ଦେଖିଛୁ କି ବହୁତ ଲୋକ ଏଇ ଲାଇନ୍କୁ ଆସନ୍ତି ଆଉ ଯେଉଁ ଟାଇମ୍ରେ ସେମାନେ ହଜିଯାଆନ୍ତି ଆଉ ଗୋଟେ ଟାଇମ୍ ପରେ ସେମାନଙ୍କ କ୍ୟାରିୟର ବି ସରି ସରି ଆସେ ଆଉ ଏତେ ପିକ୍ରେ ନଥାନ୍ତି। ଆପଣ ସେଇ ଟାଇମ୍ରେ ନିଜର କ୍ୟାରିୟର ଆରମ୍ଭ କଲେ ଆଉ ଗୋଟେ ଭଲ ସଫଳତା ପାଇଲେ। ତ ଏତେ ଲେଟ୍ରେ କାହିଁକି କ୍ୟାରିୟର ଆରମ୍ଭ କଲେ?
ଭିକାରୀ ବଳ 40 ବର୍ଷରେ ତାଙ୍କର ଆରମ୍ଭ କରିଥିଲେ ସଙ୍ଗୀତ। ମାନା ଦେ ସେମିତି 35-40 ପରେ ଆରମ୍ଭ କରିଥିଲେ। ତେଣୁ ତାଙ୍କୁ ମେ ବି ହେଇଥିବ କିଛିଟା ତାଙ୍କ ରେସ୍ପନ୍ସିବିଲିଟି ଥିବ, କିମ୍ବା ସେ ଭାବିଥିବେ ଯେ ଏଇ ଟାଇମ୍ରେ ଗାଇଲେ ତାଙ୍କୁ ସୁବିଧା ହେବ, ସେଇଥିପାଇଁ ଗାଇଥିବେ। ଆଉ ମୁଁ ସେଇଥିପାଇଁ ଭାବେ ଯେ ଲାଇକ୍ ମୁଁ କାହାକୁ କେତେବେଳେ I don't have any competition or any comparison with anybody. ମୁଁ ସବୁବେଳେ ଭାବେ ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଇଟା କରୁଛି। ମୁଁ ସବୁବେଳେ ମୋ କନସାଇନ୍ସକୁ ପଚାରେ, ଏଇଟା ଠିକ୍? ଯଦି ମୋତେ ଠିକ୍ ଲାଗିଲା ମୁଁ ଗାଏ। ଲାଇକ୍ ଆମର ଯେଉଁ ଟାଇପ୍ର ଏକରେ ପ୍ରକୃତରେ ବିଧିବଦ୍ଧ ଭାବେ ମୁଁ ସଙ୍ଗୀତ ଶିକ୍ଷା କଲି। ଆଗରୁ ମାଆଙ୍କଠୁ ଶିଖୁଥିଲି, କିନ୍ତୁ ଆଫ୍ଟର ମ୍ୟାରେଜ୍ ହିଁ ଶିଖିଲି। ତାପରେ ମୁଁ ରେଡ଼ିଓ ଷ୍ଟେସନ୍, ଟିଭି ଷ୍ଟେସନରେ ପରୀକ୍ଷା ଦେଲି, ପାସ୍ କଲି। ରେଡ଼ିଓ ଟିଭିରେ ମୁଁ ଗାଉଥିଲି। କିନ୍ତୁ ଆମର ଯେହେତୁ ସରକାରୀ ଚାକିରିଆ, ମୋର ହଜବେଣ୍ଡ ଜଣେ ବ୍ୟୁରୋକ୍ରାଟ୍ସ, ଆମକୁ ବହୁତ ଇଣ୍ଟେରିୟର ପୋଷ୍ଟିଂ ଆସେ, ସେଠି କିଛି ସୁବିଧା ନଥାଏ। ତ ପିଲାମାନେ ସାନ ସାନ ଥିଲେ, ସେ ବି ବଡ଼ ହେଲେ। ସେତେବେଳେ ଯେତେବେଳେ ମୋ ଦାୟିତ୍ୱ ଟିକେ ମୋର କମିଗଲା, ମାନେ ମୋର ଫ୍ୟାମିଲିର ପ୍ରେସରଟା, ଫ୍ୟାମିଲି ମାନେ ପିଲା ନର୍ମାଲି ସେ କ'ଣ ଥାଏ, ପିଲାମାନଙ୍କ ପାଠ ପଢ଼ା ଏସବୁ, ସେଇ ପ୍ରେସରଟା ଯେତେବେଳେ କମିଗଲା, ତାପରେ ଆମର ସେତେବେଳକୁ ଭୁବନେଶ୍ୱର, କଟକରେ ତ ନୁହେଁ, ଭୁବନେଶ୍ୱର ଟ୍ରାନ୍ସଫର୍ ହେଇକି ରହିଲି, ଆସିକି ଗୋଟେ ଜାଗାରେ ରହିଲି। ସେତେବେଳେ ମୁଁ ଦେଖିଲି କି ମୋତେ ଟାଇମ୍ ମିଳୁଛି। କାରଣ ମ୍ୟୁଜିକ୍ ଗୋଟେ ଏମିତିଆ ଜିନିଷ, ତାକୁ ଠିକ୍ରେ ଟାଇମ୍ ଦେବା ଦରକାର, ଯଦି ମାନେ ଜଣେ ସିରିୟସଲି ଚାହୁଁଛି କରିବା ପାଇଁ।
ପୁରା ସାଧନା ଦରକାର ସେଥିପାଇଁ।
ସାଧନା ଦରକାର। ତାପରେ ଗୋଟେ ନିଜର ମ୍ୟାଚ୍ୟୁରିଟି ଆସିଯିବା ଦରକାର ଯେ ତୁମେ ନିଜେ ହିଁ ଭାବିପାରିବ ଯେ ହଁ, ମୁଁ ଏଇଟାକୁ ଏବେ ଗୋଟେ କ୍ୟାରିୟର କଲେ ମୁଁ ଏଟାକୁ ହ୍ୟାଣ୍ଡେଲ୍ କରିପାରିବି। ସେଇ ମ୍ୟାଚ୍ୟୁରିଟି ଯେତେବେଳେ ଆସିଲା, ମୁଁ ଜାଣିଲି ହଁ ମୁଁ କରିପାରିବି, ସେତେବେଳେ ଆସିଲି।
କଟକରେ ଜନ୍ମ ହୋଇଛନ୍ତି, କଟକରେ ପାଠ ପଢ଼ିଛନ୍ତି ଆଉ ସେଇଠି ବଢ଼ିଛନ୍ତି, ତ ଆପଣ ସେଇ ସମୟର କଟକକୁ କେମିତି ମନେ ପକେଇବେ?
କଟକରେ ଏବେ ବି ଗୋଟେ ଭାଇଚାରାର ସମ୍ପର୍କ ଥାଏ। କଟକ ହେଉଛି ଗୋଟେ ଛୋଟିଆ ଗାଁ, ଯେଉଁଟାକି ଚାରିଆଡ଼ୁ ନଈ ଭିତରେ ଘେରିକିରି ରହିଛି। ଭୁବନେଶ୍ୱରଟା ହେଉଛି ଏବେକାର ସହର, କଟକଟା ହେଉଛି ବହୁତ ପୁରାତନ ସହର। ତେଣୁ କଟକରେ କିଛି ଅସୁବିଧା ହେଲେ ପାଖ ପଡ଼ୋଶୀ ଆସିଥାନ୍ତି, ସାହାଯ୍ୟ କରନ୍ତି। ଆଉ କିଛି ଗୋଟେ ପର୍ବପର୍ବାଣୀ ହେଲେ ସ୍ପେଶିଆଲି ସମସ୍ତେ ମିଳିମିଶିକି ପାଳନ କରନ୍ତି। ଆଉ ସେଠି କୌଣସି ଗୋଟେ କାଷ୍ଟ ର ସେ ଜିନିଷର ଫିଲିଙ୍ଗସଟା ନଥାଏ। ସମସ୍ତେ ମିଳିମିଶି ଚଳନ୍ତି। ଗୋଟେ ଲାଗେ ଯେମିତି ଗୋଟେ ଯୌଥ ପରିବାରରେ ରହିଲା ଭଳିଆ। ଆଉ ଯେହେତୁ ମୁଁ କଟକର ଝିଅ, କଟକରେ ସ୍କୁଲ କଲେଜ ସବୁ ପଢ଼ିଛି, ସବୁ ଜାଣିଛି, ମୋତେ ତେଣୁ ଏବେ ବି ମୋର କଟକ ପ୍ରତି ଗୋଟେ ଆସକ୍ତି ରହିଛି।